ମୁଁ ତ ସେଇଠି ଅଛି ଆଗରୁ। ଯୋଉଠି ଚିଲଉଛନ୍ତି ଦେଖ।
ଛତା କଲେ, ଛତା କରିବା, ଛତା କରିବା।
ଏବଂ ସେ ସରକାର ସମୟରେ ଗୋଟେ ନିଯୁକ୍ତି ବାହାରିଥିଲା, ଯୋଜନା ଭିତ୍ତିକ ନିଯୁକ୍ତି ଥିଲା। ଯୋଜନା ଭିତ୍ତିକ ନିଯୁକ୍ତିକୁ ବର୍ତ୍ତମାନର ସରକାର ତଥା ସେତେବେଳର ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତେବେଳେ ଆସି ଏ ଯୋଜନା ଭିତ୍ତିକ ପ୍ରଥାକୁ ଦୃଢ଼ ନିନ୍ଦା କରିଥିଲେ। ଦୃଢ଼ ନିନ୍ଦା କରିବା ସହିତ କହିଥିଲେ, ଯଦି ବିଜେପି ସରକାର ରାଜ୍ୟ ଶାସନକୁ ଆସେ, ତାହେଲେ ଆମେ ଏ ଠିକା ବ୍ୟବସ୍ଥା ଉଚ୍ଛେଦ କରିବୁ ଏବଂ ଯୋଜନା ଭିତ୍ତିକ ଉଚ୍ଛେଦ କରିକି ନିୟମିତ ଶିକ୍ଷକ ନିଯୁକ୍ତି କରିବୁ ଏବଂ ସମାନ କାମକୁ ସମାନ ଦରମା।
ଆଜ୍ଞା, ସରକାର ଆସିବାକୁ ବର୍ଷେ ପୁରିଲା କାଲି।
ସରକାର ଆସିବାକୁ, ସରକାର ନିଜେ କହୁଛନ୍ତି ବର୍ଷ ଭିତରେ ଆମେ ସମସ୍ତ ପ୍ରତିଶ୍ରୁତି ଆମର ପୂରଣ କରିଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଛୋଟିଆ କଲ୍ ଯୋଗୀଙ୍କୁ ଲଗାନ୍ତୁ, ଯୋଗୀଙ୍କ ରାଜ୍ୟରେ ଗୋଟେ ପ୍ରାଥମିକ ଶିକ୍ଷକ କେତେ ଦରମା ପାଉଛି, ବହୁତ କମ ସମୟ ଭିତରେ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ତା ଯେକୌଣସି ବି ବିଜେପି ଶାସିତ ରାଜ୍ୟ ଅଛି, ଯୋଉଠି ବି ବିଜେପି ଶାସନ କରୁଛି, ସେ ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରନ୍ତୁ ଏବଂ ପଚାରନ୍ତୁ ଯେ ଆପଣଙ୍କ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଥିବା ଶିକ୍ଷକମାନେ କେମିତି ଦରମା ପାଉଛନ୍ତି, ନିୟମିତ ଅଛନ୍ତି କି ଯୋଜନା ଭିତ୍ତିକ ଅଛନ୍ତି, ପଚାରନ୍ତୁ। ବର୍ଷେ ଭିତରେ ଯୋଉ ଆପଣ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ବର୍ଷେ ଭିତରେ ଆମେ ସବୁ ଫୁଲଫିଲ୍ କରିଦେବୁ, ସବୁ ପୂରଣ କରିଦେବୁ। କିନ୍ତୁ ସେ ମ୍ୟାନିଫେଷ୍ଟୋରେ ଗୋଟେ ତଳେ ଲେଖା ହେଇଛି ସମାନ କାମକୁ ସମାନ ଦରମା, ସେଇଟା ଏପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ।
ଆଜି ଆପଣଙ୍କୁ କଲେଜ ଆପଣଙ୍କ କଥା ଯଦି ମୁଖ୍ୟମନ୍ତ୍ରୀ ନ ଶୁଣନ୍ତି, ଆପଣମାନେ ତ ଏଇଠି ଧାରଣା ଦଉଛନ୍ତି, ପିଲାମାନଙ୍କ ପାଠ ପଢା ବନ୍ଦ ହଉଛି, ଧାରଣା ଦଉଛନ୍ତି, ମୁଖ୍ୟମନ୍ତ୍ରୀ ନ ଶୁଣିଲେ କଣ କରାଯିବ?
ଏଇଥର ଯୋଉ ସବୁଥର ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କ ଉପରେ ଦୋଷ ଲଦିବେ ଯେ ଶିକ୍ଷକମାନେ ଗୋଟେ କଣ କରୁଛନ୍ତି ନା ନିଜର ଦାବି ହାସଲ କରିବା ପାଇଁ ପିଲାମାନଙ୍କ ପାଠପଢାକୁ ଅସ୍ତ୍ର କରୁଛନ୍ତି। କିନ୍ତୁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଏଥର ପ୍ରଥମ ଥର ଛୁଟିକୁ ଅସ୍ତ୍ର କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଛୁଟିର ଆନ୍ଦୋଳନକୁ ବି ସ୍ୱୀକାର ନ କରିବେ, ଯଦି ଛୁଟିର ଯୋଉ ଦାବି ରହୁଛି ତାକୁ ସ୍ୱୀକାର ନ କରିବେ, କାଲି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ପ୍ରତ୍ୟେକ ସ୍କୁଲ ବନ୍ଦ ରହିବ, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ସରକାର ଦାୟୀ।
ଆଉ ଗୋଟେ ଜିନିଷ ଶବ୍ଦ ୟୁଜ୍ କରାହୁଏ, ଆମେ ସାଧାରଣତଃ ଆମେ ଯେତେବେଳେ ଘର କାମ ପାଇଁ, ବାଲି ସିମେଣ୍ଟ କାମ ପାଇଁ ଦଉ, ଆମେ କହୁ ଠିକାଦାରକୁ ଦେଇଦେଉ। ଶିକ୍ଷକମାନଙ୍କୁ ତାଠୁ ହୀନ, ଶିକ୍ଷକମାନଙ୍କୁ ଠିକା ପ୍ରଥା
ନାଇଁ, ସେଇଟା ମାନେ ସବୁଠାରୁ ପୁରୁଣା ଠିକା ବ୍ୟବସ୍ଥା ହେଉଛି ପ୍ରାଥମିକ ଶିକ୍ଷା। 2001 ମସିହା ଠାରୁ ଏ ଯୋଉ ମାନେ ଠିକା ବ୍ୟବସ୍ଥା ଚଲେଇ ଆସୁଛନ୍ତି ସରକାର। ଆଉ ଏକୁ ଦୃଢ ବିରୋଧ କରୁଛନ୍ତି। ଯୋଉ ଏବେର ସରକାର ଦୃଢ ବିରୋଧ କରୁଛନ୍ତି ତାକୁ ଯେ ପୂର୍ବତନ ସରକାର ଦଉନାହାନ୍ତି, ଆମେ ପୂର୍ବତନ ସରକାରଙ୍କ ଠାରୁ ବେଟର ଶାସନ ଦଉଛୁ, ବହୁତ ଭଲ ଶାସନ ଦଉଛୁ। ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ଜଣାଇ ଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି ଆପଣ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଚାହୁଁଛନ୍ତି, ସିଧାସଳଖ ଭାବେ ଶିକ୍ଷକମାନଙ୍କୁ ନିୟୋଜିତ କରନ୍ତୁ, ଶିକ୍ଷକମାନଙ୍କୁ ନିୟମିତ କରନ୍ତୁ। କାହିଁକି ନା ଯେତେବେଳେ ଗୋଟେ ଶିକ୍ଷକର ଦରମାରେ ତାରତମ୍ୟତା ମିଳୁଛି ଗୋଟିଏ ସ୍କୁଲରେ, ସେ ଶିକ୍ଷକର ମନୋବଳ ଭାଙ୍ଗି ଯାଉଛି। ମୁଁ ଯେତିକି ପରିଶ୍ରମ କରୁଛି, ଗୋଟେ ନିୟମିତ ଶିକ୍ଷକ ସେତିକି ପରିଶ୍ରମ
ସପ୍ତାହକୁ କେତେଟା କ୍ଲାସ୍ ଆପଣ ନେଉଛନ୍ତି, କେତେ ଦିନକୁ କେତେ ଦରମା ମିଳୁଛି ଆପଣଙ୍କୁ?
ସପ୍ତାହକୁ ଆପଣ ଯୋଉ କ୍ଲାସ କହୁଛନ୍ତି, ବାଲ ବାଟିକାରେ ସରକାର ଏବେ ଏନ୍ଇପି ଲଗେଇଲେ, ନ୍ୟାସନାଲ ପଲିସି, ଏବେ ନ୍ୟାସନାଲ ଏଜୁକେସନାଲ ପଲିସି ଲଗେଇଲେ 2020। ସେଥିରେ ଗୋଟେ ବାଲ ବାଟିକା ଯୋଡ଼ିଦେଲେ। ପ୍ରଥମେ ଅଷ୍ଟମ ଶ୍ରେଣୀ ଯୋଡ଼ିଥିଲେ, ସେତେବେଳକୁ କୌଣସି ପ୍ରକାର ବିଧି ବ୍ୟବସ୍ଥା ତିଆରି କରାଗଲାନି, ପୂର୍ବ ସରକାରରେ ଗଲା। ଏ ସରକାର ବି ସମାନ କାମ କରୁଛନ୍ତି, କଣ ନା ଏନ୍ଇପି ଯୋଡ଼ିଦେବା, ବାଲ ବାଟିକା ଯୋଡ଼ିଦେବେ। ତା ପାଇଁ ଆମର କଣ ଅତିରିକ୍ତ ଶ୍ରେଣୀ ବ୍ୟବସ୍ଥା ନାହିଁ। ଯଦି ମୋ କଥା ମୁଁ କହିବି, ତାହେଲେ ମୁଁ ଗୋଟେ ଦିନରେ 6ଟାରୁ ଉର୍ଦ୍ଧ୍ୱ କ୍ଲାସ ପଢଉଛି। ମାନେ କୋଉଠୁ ପଢଉଛି ନା ହଉଛି ବାଲ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଯଦି ଆପଣ ଦେଖିବେ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯୋଉ ଶିକ୍ଷକମାନେ ନିଯୁକ୍ତ ହଉଛନ୍ତି, ଏବେ ଆମେ ବି ଯୋଉ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଭାବେ ନିଯୁକ୍ତ ହେଇଛୁ, ଏମାନେ ପାଖାପାଖି 9ଟା କ୍ଲାସ ପଢଉଛନ୍ତି। 9ଟା କ୍ଲାସ ପଢେଇବା ପାଇଁ ଚିନ୍ତା କରନ୍ତୁ, ଜଣେ ଦୁଇ ଜଣ ଶିକ୍ଷକ ଦେଇଛନ୍ତି। ଶିକ୍ଷକ ତ ନୂଆ ନିଯୁକ୍ତି କରିବାର ନାହିଁ, ଯାହା ତାଙ୍କର ବାଲବାଟିକା ଯୋଡ଼ିଲା ପରେ ବି ଶିକ୍ଷକ ନିଯୁକ୍ତି କଲେନି। ଏବେ ଆମରି ଉପରେ ସବୁ ଜାଗା କଣ ପଡୁଛି?
ପ୍ରେସର ପଡୁଛି। ଆମେ ଗୋଟେ ଗୋଟେ ଦିନରେ 5ଟା, 6ଟା, ଇଭିନ୍ 7ଟା କ୍ଲାସରେ ବସିବାକୁ ପଡୁଛି। ସେ ପିଲା ପାଠ ପଢୁନାହାନ୍ତି। କାହିଁକି ପଢୁନାହାନ୍ତି ନା ଗୋଟିଏ ବିଦ୍ୟାଳୟ ଭିତରେ ବାଲବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ବସେଇ ଦେଇଛୁ। ତେଣୁ ଯୋଉ ବାଲବାଟିକାର ପ୍ରଥମ, ଦ୍ୱିତୀୟ, ତୃତୀୟ ବସା ହେଇଛି, ତା ପାଇଁ ତ ଏକ୍ସଟ୍ରା ନା ଶ୍ରେଣୀଗୃହ ଦେଲେ ନା ଏକ୍ସଟ୍ରା ଶିକ୍ଷକ ଦେଲେ, ଆମର ଉପରେ ବର୍ଡନ ଲଦି ଦେଲେ, ଯାହାଫଳରେ କି ପାଠପଢା ବି ହେଇପାରୁନି।
ପୁରା ସିଣ୍ଡିକେଟଟା ଆମେ କହିବା କି ଅବ୍ୟବସ୍ଥାରେ ଚାଲିଛି।
ଏକ୍ଜାକ୍ଟଲି। ଆମେ ଯଦି ଦେଖିବା 2001 ମସିହା ଠାରୁ ଯଦି ସବୁଠାରୁ ନିଷ୍ପେଷିତ ଜାତି କିଏ ଜାତି ଏ ଓଡ଼ିଶାରେ, ସେ ହେଉଛି ପ୍ରାଥମିକ ଶିକ୍ଷକ ଜାତି। ଆଉ ଏତିକି ଗୋଟେ ସବୁଠୁ ବଡ଼ କଥା, ପୂର୍ବଥର ଆମର ଯୋଉ ପୂର୍ବ ମାନେ ପୂର୍ବ ଶିକ୍ଷକ ସଂଗଠନ ମାନେ ଥିଲେ, ସେମାନେ ମଧ୍ୟ ଏଇ ଗୋତି ପ୍ରଥା ଖଟିକି ଯାଇସାରିଛନ୍ତି। 24 ବର୍ଷ ଭିତରେ ଓଡ଼ିଶାରେ ବହୁତ କିଛି ବିକାଶ ହେଇଗଲା, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର ଦୁଃଖଟା ଦୂରୀଭୂତ ହେଇପାରିଲା ନାହିଁ।
ବର୍ତ୍ତମାନ ଆପଣ ଏଇ ଦାବି କେତେ ଦିନ ରହିବ ଏବଂ ନା ଆଜି ଏ ଦିନଟା ଆସିଲେ, ଆଜି ଯେହେତୁ ସେପଟେ ଗୋଟେ ନିଯୁକ୍ତି ପର୍ବ ଚାଲିଛି, ଆପଣ ଏଥିପାଇଁ ଆସିଛନ୍ତି ନା ଇଏ କଣ୍ଟିନ୍ୟୁସ୍ ଲାଗି ରହିବ?
ନା, ଦେଖନ୍ତୁ, ଆମେ ଏମିତି ଏତେ ବି ସଂକୀର୍ଣ୍ଣ ମନା ପ୍ରାଥମିକ ଶିକ୍ଷକମାନେ ନୁହନ୍ତି ଯେ କାହାର ନିଯୁକ୍ତିକୁ ଦେଖିକି ଆମେ ଆନ୍ଦୋଳନକୁ ଆସୁ। ଆମେ ଏଇ ଯୋଉ ଆନ୍ଦୋଳନ କରୁଛୁ, ଏଟା ଦୀର୍ଘ ଦିନର ଆମର ଗୋଟେ ମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ସଚିବ ସମସ୍ତଙ୍କ ପାଖରେ ଆମ ଦାବି ଜଣେଇଛୁ। ଯେତେବେଳେ ଦାବିରେ ଆମେ କ'ଣ ହେଲୁ, ଉପହସିତ ହେଲୁ, ଆମକୁ କ'ଣ କରାଗଲା, ଆମ ଦାବିକୁ ଗ୍ରହଣ କରାଗଲା ନାହିଁ, ସେତେବେଳେ ଆମେ ଆସିଛୁ। ତେଣୁ ଯଦି ସରକାର ଏ ଦାବି କଥା ନ ଶୁଣନ୍ତି, ଆମେ ଛୁଟିରେ ଆନ୍ଦୋଳନ କରିବାକୁ ଯାଉଛୁ। କାଲି ସକାଳେ ଯଦି ଛୁଟିଟା ଏଇ ଛୁଟିରେ ଆମେ ଆନ୍ଦୋଳନ କରୁଛୁ, ଆମର ଏବେ ପାଠପଢ଼ା ସ୍କୁଲରେ ନାହିଁ, ପିଲାଙ୍କ ପାଠପଢ଼ା କରୁନି। ଆମେ ବହୁତ ଚିନ୍ତା କରୁଛୁ ଆମ ପିଲାଙ୍କ ପାଠ ପଢ଼ିବା ପାଇଁ, କାହିଁକିନା ଏଇଠି ବି ଶିକ୍ଷକ ଅଛନ୍ତି, ମାନେ ସକାଳ 8ଟାରେ ଯାଇକି ସନ୍ଧ୍ୟା 6ଟାରେ ଫେରୁଛନ୍ତି। କେବଳ ନବୋଦୟ ପିଲା ପାଇବ, କେବଳ ଆଦର୍ଶ ପାଇବ। ଯୁବବର୍ଗ ଖଟିବା ପାଇଁ ଚାହୁଁଛି, କିନ୍ତୁ ଏତିକି ସରକାରଙ୍କୁ ମନେ ରଖିବାକୁ ପଡ଼ିବ, ଯୋଉ ଯୁବବର୍ଗଟି ଖଟିବାକୁ ଚାହୁଁଛି ତାକୁ ମୁଁ ପ୍ରକୃତ ସମ୍ମାନ ଦଉଛି ତ?
ପୋଟେନ୍ସିଆଲିଟି ସରକାର ତାହେଲେ ଆପଣମାନଙ୍କର ୟୁଜ୍ କରିପାରୁନାହାନ୍ତି।
ଯେତେବେଳେ ଦେଖନ୍ତୁ, ଆମେ ଯେତେବେଳେ ନୂଆ ନୂଆ ନିଯୁକ୍ତି ପାଇଲୁ, ଆପଣ ଜାଣିଥିବେ, ଯେକୌଣସି ଗୋଟେ ନୂଆ ଗାଡ଼ି ଆପଣ କିଣିବେ, ବହୁତ ସ୍ପିଡରେ ଚାଲିବ। ତ ଯଦି ସରକାର ସେଇଟାକୁ ଭଲ ଭାବରେ ଚଲେଇବା ପାଇଁ ଚାହୁଁଛନ୍ତି, ବ୍ୟବସ୍ଥାକୁ ସୁଧାରିବା ପାଇଁ ଚାହୁଁଛନ୍ତି, ତ ପ୍ରାଥମିକ ଶିକ୍ଷକମାନେ ଯେଉଁ ଯୋଜନା ଭିତ୍ତିକ ଭାବେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ମନୋବଳ ନ ଭାଙ୍ଗନ୍ତୁ ଯେ ଯେତେବେଳେ ମୁଁ ସ୍କୁଲ ଯିବା କଥା ଭାବୁଛି, ସେତେବେଳେ ମୁଁ ଦେଖୁଛି ମୋରି ଉପରେ ବର୍ଡନ ହେଉଛି 5ଟା 7ଟା କ୍ଲାସ୍, ଦରମା ମୋତେ ବହୁତ କମ୍ ମିଳୁଛି। ଦରମା ମିଳିବା କଥା ଛାଡ଼ନ୍ତୁ, ଗୋଟେ ସମ୍ମାନ ନାହିଁ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯାହା ପୁରୁଣା ଯେତିକି ପଦବୀ ଥିଲା, ସେଇ ପୁରୁଣା ପଦବୀ ଅଛି। ଆଜି ପର୍ଯ୍ୟନ୍ତ 1997 ମସିହା ପରଠାରୁ ପ୍ରାଥମିକ ଶିକ୍ଷକମାନଙ୍କ ପଦବୀକୁ ରିକନଷ୍ଟ୍ରକ୍ଟ କରାଯାଇନି। ସେଇଥିରେ ଆମକୁ କ'ଣ କରୁଛନ୍ତି ନା ଗୋଟେ ଯୋଜନା ଭିତ୍ତିକ ଦେଇ ଚାଲିଛନ୍ତି, ସ୍କିମ୍ରେ ଦେଇ ଚାଲିଛନ୍ତି, ଠିକାରେ ଦେଇ ଚାଲିଛନ୍ତି। ଯଦି ସରକାର ଏକଥା ଚିନ୍ତା କରୁଛନ୍ତି, ଏଇ ସରକାର କହୁଛି ମୁଁ ପୂର୍ବ ବିଜେଡି ସରକାର ଠାରୁ ଭଲ କ'ଣ କରୁଛି ନା ଶାସନ ଦଉଛି, ତାହେଲେ ଆମେ ବି ଏକା ଏଇ ଶାସନ ମାଧ୍ୟମରେ ଆମେ ବି ଆମ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମନେ ରଖନ୍ତୁ ଯେ ଯଦି ଯୋଉ ଯୁବବର୍ଗକୁ ଆପଣ ଆଣିଛନ୍ତି ଖଟେଇବା ପାଇଁ, ଯୋଉ ଯୁବବର୍ଗ ପ୍ରତି କାମରେ ଆଗରେ ବାହାରୁଛି, କାଲି ସକାଳେ ଯଦି ଆପଣମାନେ ତାକୁ ନିୟମିତ ନ କରନ୍ତି, ତା ସମ୍ମାନ, ତା ହକ୍ ତାକୁ ନ ଫେରାନ୍ତି, ସେ ଧୀରେ ଧୀରେ ଶିକ୍ଷା ବ୍ୟବସ୍ଥାର ମୁହଁ ଫେରେଇବ। ଆଉ କାଲି ସକାଳେ ମନେ ରଖିବେ, ସେ ନିଜେ କ'ଣ କରୁଛି ନା ସେଇ ଜାଗାରେ ରହିକି ଅନ୍ୟ ଏକ୍ଜାମ ପାଇଁ ପ୍ରିପେୟାର ହେଉଛି, ଯାହାଫଳରେ କି ନା ସେ ତା ପିଲାକୁ ସମୟ ଦେଇପାରୁଛି, ନା ପାଠ ଭଲରେ ପଢ଼େଇ ପାରୁଛି। ସେ ସବୁବେଳେ ଚିନ୍ତା କରୁଛି ମୁଁ ଏ ଶିକ୍ଷା ବ୍ୟବସ୍ଥା ଛାଡ଼ିକି କେମିତି ବେଟର ମାନେ ଭଲ ଜୀବନ ବଞ୍ଚିବି।
ବ୍ୟବସ୍ଥାରୁ ବାହାରି ଯିବା ପାଇଁ। ନିହାତି ଭାବରେ ଆପଣ ଶୁଣୁଥିଲେ ଯୋଉ କଥା ଆମେ ଆପଣଙ୍କୁ କହୁଥିଲୁ କି ଯଦି ଏ ରେଗୁଲାରିଟିଜ ନ କରାଯାଏ, ତେବେ ନିହାତି ଭାବେ ଏଇ ଯୋଉ ବ୍ୟବସ୍ଥାରୁ ବାହାରିଯିବା।